ବଜେଟକୁ ଦେଖିକି ଆମକୁ ପ୍ରୋଜେକ୍ଟ ପ୍ଲାନ୍ କରିବାକୁ ପଡ଼ିବ ନା ନାଇଁ? ସୋ ଟ୍ୱିଙ୍କଲ୍, ତମେ ସାହୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକିରି ୟାର ଏଇ ପ୍ରୋଜେକ୍ଟର ପ୍ରପୋଜାଲଟା ରେଡ଼ି କରିଦିଅ, ହେଲା? One minute please. Hello.
Sir, ମୁଁ ନରେଶ କହୁଛି।
ହୁଁ।
ମାଆଙ୍କୁ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ନେଇଯିବା ପାଇଁ ଆପଣ ମନା କରିଥିଲେ।
ହୁଁ।
ଆଉ ମାଆଙ୍କୁ ମୁଁ ସବୁ କଥା କହିଲି, ହେଲେ ମା ମୋତେ ବାଧ୍ୟ କଲେ ଏଠିକି ଆସିବା ପାଇଁ। ଏବେ ମୁଁ ମାଆଙ୍କୁ ନେଇ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ଆସିଛି ସାର୍, ମୋତେ କ୍ଷମା କରିଦେବେ।
ଠିକ୍ ଅଛି। ଟ୍ୱିଙ୍କଲ୍, ତମେ ସେ ଢେଙ୍କାନାଳ ପ୍ରୋଜେକ୍ଟର ପେପର ସବୁ ଟିକେ ଭଲକି ଦେଖିଦିଅ, ତାପରେ ମୋତେ ଆଣିକି ଦେବ, ହେଲା?
ମୁଁ ଜାଣିଛି ସାର୍, ଏବେ କିଛି ଏମିତି ଘଟଣା ଘଟିଛି ଯାହା ଆପଣ ମୋତେ ଜଣାଇବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଫାଇଲ୍ ବାହାନାରେ ଇନଡାଇରେକ୍ଟଲି ମୋତେ ଏଠୁ ଯିବା ପାଇଁ କହୁଛନ୍ତି। ବଟ୍ ଫାଇନ୍ ସାର୍, ମୁଁ ଆପଣଙ୍କ କଥା ମାନିବି।
କ'ଣ ହେଲା? କିଏ କଲ୍ କରିଥିଲା? ହଠାତ୍ ଏମିତି ଟେନସନ୍ ହେଇଗଲି ଯେ?
ମମି ଏବେ ନନ୍ଦିନୀଙ୍କ ଘରକୁ ଯାଇଛନ୍ତି। ସେ ନନ୍ଦିନୀକୁ ଦେଖିଲା ପରେ କ'ଣ ହେବ ମୁଁ କିଛି ବୁଝିପାରୁନି। ଯେଉଁ ଜିନିଷ ପାଇଁ ମୋର ଡର ଥିଲା ଏବେ ସେୟା ହିଁ ହେଲା।
ଦେଖ ବିରାଜ, ଏତେ ବଡ଼ ସତଟା ତୁ କେତେ ଦିନ ଏମିତି ମନେ ମନେ ଲୁଚେଇ ରଖିଥାନ୍ତୁ? ହଁ, ଦିନେ ନା ଦିନେ ମିସେସ୍ ସାମନ୍ତରାୟ ସତ କଥାଟା ଜାଣିଥାନ୍ତେ। ଆଉ ସେ ଦିନଟା ଯଦି ଆଜି ହୁଏ ତାହେଲେ ଅସୁବିଧା କେଉଁଠି? ଏବେ ସେ ନନ୍ଦିନୀ ଘରେ ପହଞ୍ଚିଛନ୍ତି ତ ଠିକ୍ ଅଛି, ନନ୍ଦିନୀ ନୂଆ ଚେହେରା ବି ଦେଖନ୍ତୁ। ଦେଖ, ପରିସ୍ଥିତି ଯାହା ହେଲେ ବି ଆମେ ତ ଲୁଚିଲେ ହେବନି ନା, ସମାଧାନ କରିବାକୁ ହେଲେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତୁ ଚିନ୍ତା କରନା, ଯାହା ହେବ ଭଲ ହେବ।
ସାର୍, ଆପଣ ମୋତେ ଫାଇଲ୍ ଚେକ୍ କରିବା ବାହାନାରେ ସେଠୁ ପଠେଇଦେଲେ ସତ, ବଟ୍ ମୋତେ ଏବେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବଢ଼ିଆ ସମୟ ମିଳିଗଲା। ଆଗକୁ ମୁଁ ଯାହା ପ୍ଲାନ୍ କରିଛି ତା ପାଇଁ ଏ ଭିଡ଼ିଓ ବହୁତ important. You just wait and watch.
Mummy,
ତୁ ଏସବୁ ଯାହା କଲୁ କ'ଣ ସବୁ ଠିକ୍ କଲୁ?
ମୁଁ
ଏ କଥା କ'ଣ ସିଧାସଳଖ ତୁ ମୋତେ କହିପାରିନଥାନ୍ତୁ? ମୋତେ ନନ୍ଦିନୀ ଘରକୁ ନେବା ପାଇଁ ତୁ ଡ୍ରାଇଭରକୁ କାହିଁକି ମନା କରିଥିଲୁ?
ନାଇଁ, ସେମିତି କିଛି କାରଣ ନାହିଁ। ତମ ଦେହ ଭଲ ନଥିଲା, ଡକ୍ଟର ତୁମକୁ ରେଷ୍ଟ କରିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ ଡ୍ରାଇଭରକୁ ମନା କରିଥିଲି। ହେଲେ ତମେ ହଠାତ୍ କାହିଁକି କଥା ମୋତେ ପଚାରୁଛ? ମୁଁ ତ ତୁମକୁ କହିଥିଲି ତମ ଦେହ ଭଲ ହେଇଗଲେ ମୁଁ ତୁମକୁ ନନ୍ଦିନୀଙ୍କ ଘରକୁ ନେଇଯିବି। ତମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ? ମମିଙ୍କର କ'ଣ ହେଇଛି? ଏଯାଏ ମୋତେ ନନ୍ଦିନୀଙ୍କ ବିଷୟରେ ପଚାରିନାହାନ୍ତି।
ଆଜି ମୁଁ ନନ୍ଦିନୀ ଘରକୁ ଯାଇଥିଲି।
ନନ୍ଦିନୀଙ୍କ ସାଙ୍ଗରେ ତମର ଦେଖା ହେଲା?
ତାଙ୍କ ମାଆଙ୍କ ସହିତ ଆଗେ ମୋର ଦେଖା ହେଲା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, ରୁହନ୍ତୁ ମୁଁ ଚେୟାର ନେଇଯାଉଛି। ବସ। ମ୍ୟାଡ଼ାମ, ନନ୍ଦିନୀ ବାପା ବଜାର ଯାଇଛନ୍ତି, ମୁଁ ତାଙ୍କୁ ଫୋନ୍ କରି ଜଣେଇ ଦେଉଛି, ସେ ଆପଣଙ୍କ ପାଇଁ ଜୁସ୍ ଆଉ ଜଳଖିଆ ନେଇ ଆସିବେ।
ନାଇଁ ପୁଷ୍ପା ମ୍ୟାଡ଼ାମ୍, ଥାଉ। ମୁଁ କେବଳ ନନ୍ଦିନୀ ସହିତ ଦେଖା କରିବା ପାଇଁ ଆସିଛି। ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତା ସାଙ୍ଗରେ ଦି ପଦ କଥା ହେଇକି ଚାଲିଯିବି।
ମ୍ୟାଡ଼ାମ୍, ନନ୍ଦିନୀ ଏବେ ଘରେ ନାହିଁ। ଏ ରୂପାଲି ଦିଲ୍ଲୀ ଯାଉଛି ତ, ସେ ତାକୁ ଷ୍ଟେସନକୁ ଛାଡ଼ିବା ପାଇଁ ଯାଇଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।